ସାମ୍ପ୍ରତିକ ଘଟଣାବଳୀ ବା କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, 2021 ମସିହାର ଦାଦା ସାହେବ ଫାଲକେ ପୁରସ୍କାର କିଏ ପାଇଛନ୍ତି? ଉତ୍ତର, ବଲିଉଡ ସୁପରଷ୍ଟାର ରଜନୀକାନ୍ତ। ପ୍ରଶ୍ନ ନମ୍ବର 2, ବିଶିଷ୍ଟ ଗାନ୍ଧୀବାଦୀ ନେତା ପଦ୍ମଶ୍ରୀ ଏସ୍.ଏନ୍. ସୁବାରାଓଙ୍କର ଦେହାନ୍ତ କେଉଁଦିନ ହେଲା? ଉତ୍ତର, ଅକ୍ଟୋବର 27, 2021 ମସିହା। ପ୍ରଶ୍ନ ନମ୍ବର 3, ବର୍ତ୍ତମାନ କାନାଡ଼ାର ପ୍ରତିରକ୍ଷା ମନ୍ତ୍ରୀ କିଏ? ଉତ୍ତର, ଅନିତା ଆନନ୍ଦ, ଭାରତୀୟ। ପ୍ରଶ୍ନ ନମ୍ବର 4, ଏ ବର୍ଷ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର କେଉଁ ଓଡ଼ିଆ ପାଇଛନ୍ତି? ଉତ୍ତର, ପ୍ରମୋଦ ଭଗତ, ପାରା ବ୍ୟାଡମିଣ୍ଟନ। ପ୍ରଶ୍ନ ନମ୍ବର 5, 42ତମ ଶାରଳା ପୁରସ୍କାର କିଏ ପ୍ରାପ୍ତ ହେଲେ? ଉତ୍ତର, କଥାକାର ପାରମିତା ଶତପଥୀ। ପ୍ରଶ୍ନ ନମ୍ବର 6, 2021ରେ ଗଣକବି ବୈଷ୍ଣବ ପାଣିଙ୍କର କେତେତମ ଜୟନ୍ତୀ ପାଳନ କରାଯାଉଛି? ଉତ୍ତର, 139ତମ। ପ୍ରଶ୍ନ ନମ୍ବର 7, 2021ରେ ଆଇପିଏଲରେ କେଉଁ ଦୁଇଟି ନୂଆ ଦଳ ସାମିଲ ହୋଇଛନ୍ତି? ଉତ୍ତର, ଲକ୍ଷ୍ନୌ, ଅହମ୍ମଦାବାଦ। ପ୍ରଶ୍ନ ନମ୍ବର 8, 2021ରେ ସମ୍ମାନଜନକ ଏକଲବ୍ୟ ପୁରସ୍କାର କିଏ ପାଇବେ? ଉତ୍ତର, ଋତୁପର୍ଣ୍ଣା ପଣ୍ଡା, ବ୍ୟାଡମିଣ୍ଟନ। ପ୍ରଶ୍ନ ନମ୍ବର 9, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ନୂତନ ପ୍ରାନ୍ତ ପରୀକ୍ଷା ସଂଯୋଜକ କିଏ? ଉତ୍ତର, ଶ୍ରୀଯୁକ୍ତ ମନୋଜ କୁମାର ଦାସ। ପ୍ରଶ୍ନ ନମ୍ବର 10, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ନୂତନ ସହ ପ୍ରାନ୍ତ ପରୀକ୍ଷା ସଂଯୋଜକ କିଏ? ଉତ୍ତର, ଶ୍ରୀଯୁକ୍ତ ରୁଦ୍ରନାରାୟଣ ବେହେରା। ଧନ୍ୟବାଦ।